ପ୍ରତିବର୍ଷ କିଛି ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସମ୍ବଲପୁର କ୍ଷେତରାଜପୁରର ନଟରାଜ କ୍ଲବ। ସେହିପରି ଚଳିତ ବର୍ଷ ମଧ୍ୟ ନଟରାଜ କ୍ଲବ ପକ୍ଷରୁ 26 ଫୁଟର ବିଶାଳକାୟ ଗଣେଶ ମୂର୍ତ୍ତି ତିଆରି କରାଯାଇଅଛି। ଏହାର କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରତିବର୍ଷ ଭିନ୍ନ ଭିନ୍ନ ପଦାର୍ଥରେ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହିଥାନ୍ତି ନଟରାଜ କ୍ଲବ। ତେବେ ଚଳିତ ବର୍ଷ ନଟରାଜ କ୍ଲବ ଗଣେଶ ପୂଜାର 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି ଅବସରରେ ଚଳିତ ବର୍ଷ କ୍ଲବ ତରଫରୁ କିଛି ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି ତିଆରି କରାଯାଇଅଛି। ଗଣେଶଙ୍କୁ ଭୋଗ ରୂପରେ ଲାଗୁଥିବା ଫଳ ସେଓରେ ଚଳିତ ଥର ଗଣେଶ ମୂର୍ତ୍ତି କ୍ଲବ ପକ୍ଷରୁ ତିଆରି କରାଯାଉଅଛି, ଯାହାର ଉଚ୍ଚତା 26 ଫୁଟ ରହିଥିବା ବେଳେ 1500 କେଜିର ଭିନ୍ନ ଭିନ୍ନ ରଙ୍ଗର ସେଓ ଫଳ ଲଗାଯାଇ ସେଓ ଗଣେଶ ତିଆରି କରାଯାଉଅଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏହି ମୂର୍ତ୍ତି ତିଆରି ପାଇଁ କୌଣସି କାରିଗରଙ୍କୁ ନିୟୋଜିତ କରାଯାଇନଥାଏ। ଏହାକୁ ନଟରାଜ କ୍ଲବର ସଦସ୍ୟମାନେ ନିଜେ ଏହି ବିଶାଳ ଫଳ ସେଓ ଗଣେଶ ମୂର୍ତ୍ତିକୁ ଦିନରାତି ପରିଶ୍ରମ କରି ତିଆରି କରୁଛନ୍ତି। ଏହି ମୂର୍ତ୍ତିକୁ ତିଆରି କରିବା ପାଇଁ ଗତ 2 ମାସ ପୂର୍ବରୁ ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 3 ବର୍ଷ ପୂର୍ବରୁ 50 ବର୍ଷ ପୂର୍ତ୍ତି ଅବସରରେ ସେଓ ଗଣେଶ ତିଆରି କରାଯିବା ପାଇଁ କ୍ଲବର ସଦସ୍ୟମାନେ ଚିନ୍ତା କରିଥିଲେ ବୋଲି କ୍ଲବର ପ୍ରମୁଖ ସଦସ୍ୟ ଗୋପାଳ ପନସାରୀ ସୂଚନା ଦେଇଛନ୍ତି। ଏହା ସହ ଏହି ମୂର୍ତ୍ତି ତିଆରି ପାଇଁ କ୍ଲବ ପକ୍ଷରୁ କାହାଠାରୁ ଚାନ୍ଦା ନିଆଯାଏ ନାହିଁ କିମ୍ବା କୌଣସି ବଜେଟ୍ ତିଆରି କରାଯାଇ ନଥାଏ। କ୍ଲବର ସମସ୍ତ ସଦସ୍ୟମାନେ ନିଜସ୍ୱ ଇଚ୍ଛାରେ ମୂର୍ତ୍ତି ଏବଂ ପୂଜାର ସଜାସଜ୍ଜା ପାଇଁ ନିଜ ହାତରୁ ଖର୍ଚ୍ଚ କରିଥାନ୍ତି। ପୂର୍ବରୁ ମଧ୍ୟ ନଟରାଜ କ୍ଲବ କଦଳୀ, ଲଡ଼ୁ, ନଡ଼ିଆରେ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଥିବା ନେଇ ସୂଚନା ରହିଛି।
ମୋର ନାଁ ଗୋପାଳ କୃଷ୍ଣ ପନସାରୀ। ଏଇ ବର୍ଷ ଆମେ ଆପଲ୍ରୁ ଗଣେଶ ତିଆରି କରୁଛୁ। ଆମେ ପୁରା 26 ଫୁଟର ଭଗବାନର ପ୍ରତିମା। ଏଇଟା ଆମେ ପ୍ରତିମା କହିପାରମା, ଗୋଟେ ଆର୍ଟ କହିପାରମା, ଯାହା ବି ଏଇଟା ଆମେ ଏଇଟା ତିଆରି କରୁଛୁ ଏଇଟା। ଆଉ ଆଗ ବିଗତ ବର୍ଷ କହିଲେ ଆମେ ତ ଆମର ଏଇଟା 58, 50 ବର୍ଷ ଏଇଟା ହେଇଗଲା। This is the golden jubilee year. ତ ଲାଷ୍ଟ 50 ବର୍ଷ ଭିତରେ ଆମେ ବହୁତ ବଢ଼ିଆ ବଢ଼ିଆ, ବହୁତ ବଡ଼ ଲେଭେଲର, ବଡ଼ ଇଣ୍ଡିଆ ଫେମସ୍ ଲେଭେଲର ମୂର୍ତ୍ତି ଆମେ ତିଆରି କରିଛୁ। ଥରେ ଆମେ 35 ଫୁଟ ନାରିଆଲ ମୂର୍ତ୍ତି ତିଆରି କରିଥିଲୁ। କଚ୍ଚା କଦଳୀର ଆମେ ତିଆରି କରିଥିଲୁ 4 ଟନ୍ର। ତ ଲଡୁର କରିଥିଲୁ ଆମେ ତିଆରି। ତ ଶଙ୍ଖ, 2 ଲକ୍ଷ ଶଙ୍ଖର ଆମେ ତିଆରି କରିଥିଲୁ ଥରେ, ମୌଲିରେ ତିଆରି କରିଥିଲୁ। ଏମିତି ଏଇଟା ଅଲଗା ଅଲଗା ମେଟେରିଆଲରେ ଆମେ ସବୁବେଳେ ବର୍ଷ ତିଆରି କରୁ। ଆମର ମୂର୍ତ୍ତିଟା ଏଇଥର ତ ଆମେ ସେଟ୍ ବନେଇଛୁ। ପ୍ରାୟ ଆମର ମୂର୍ତ୍ତିର ଓପନ୍ ରହୁଛି ସବୁବେଳେ, ସବୁ ବର୍ଷ। ଏଇଥର ଖାଲି ଏଇଟା ସେଉର ଅଛି, କିଛି ଖରାପ ହେଇଯିବ ବୋଲିକିରି ଗୋଟେ ସେଇ ହିସାବରେ ଆମେ ଗୋଟେ ସେଟ୍ ବନେଇ ଦେଇଛୁ କି ବର୍ଷା ବର୍ଷାରେ ଏଇଟା ଟିକେ ବଞ୍ଚିକି ରହିବ। ଏଇଟା ସମାଜକୁ ଗୋଟେ ମେସେଜ ଗୋଟେ ଦେବାକୁ ଚାହୁଁଛୁ କି ଭାଇ, ସମସ୍ତଙ୍କୁ ଗୁଡ୍ ହେଲ୍ଥ ପାଇଁ ପ୍ରତି ଧ୍ୟାନ ଦେବା କଥା ଆଉ ପ୍ରୋଟିନ୍ ଜିନିଷଟା, ନ୍ୟୁଟ୍ରିସିୟସ୍ ଜିନିଷଟା ଖାଇବା କଥା। ତ ଆପଲ୍ଟା ଆମେ ଆଗରୁ ବି ଗୋଟେ ପ୍ରୋଭର୍ବ ଗୋଟେ ଅଛି, "An apple a day keeps the doctor away." ତ ଆପଲ୍ ମାନେ ଦେହ ପାଇଁ ସବୁବେଳେ ଭଲ, protein, full of protein, vitamins। ତ ଆପଲ୍ ଖାଇବା କଥା ସମସ୍ତଙ୍କୁ। ଏଇଟା ଗୋଟେ ମେସେଜ ଦିଆହେଉଛି କି ଆପଣ ଜଙ୍କ ଫୁଡ଼୍, ଏଇସବୁ ଫାଲତୁ ଜିନିଷ ନ ଖାଇକିରି ଆପଣ ଭଲ ଜିନିଷଟା ଖାଆନ୍ତୁ, ଆପଣଙ୍କ ହେଲ୍ଥ ଭଲ ରହିବ ସମସ୍ତଙ୍କର। ଆପଲ୍ ଗୁଡ଼ାକ ଆମେ ପବ୍ଲିକ୍ ଭିତରେ ପ୍ରସାଦ ହିସାବରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। 99% ଆପଲ୍ଟା ସବୁ ଠିକ୍ ରହିବ ଆମ ହିସାବରେ। ତ ଯେତେ ବି ଆପଲ୍ ରହିବ, ସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ନାଁ ଶିବ କୁମାର ରାଠି, ନଟରାଜ କ୍ଲବ, କ୍ଷେତରାଜପୁର, ସମ୍ବଲପୁର। ଆମେ ସେଉର ବନା ହଉଛେ। ଭଗବାନଙ୍କୁ ଯେମିତି ହିସାବରେ ସେଉ ଚଢ଼ା ହୁଏ ପ୍ରସାଦ ରୂପେ, ଆମେ ପୁରା ମୂର୍ତ୍ତି ବନେଇକରି ପ୍ରସାଦ ରୂପେ ସମସ୍ତଙ୍କୁ ବାଣ୍ଟିଦେବୁ। 28 ଫୁଟର ହାଇଟ୍ ଅଛି। ବନାବାର୍କେ 2.5 ମାସର ଉପରେ ଲାଗିଗଲା। 1500 କେଜି ସେଉ ହାରାହାରି ଲାଗିଛି। ସେଉର ଆଜ୍ଞା ଆମର ଗୋଲ୍ଡେନ୍ ଜୁବଲି ଅଛି ଏଇ ବର୍ଷେ। ତ 3 ବର୍ଷ ପହିଲାରୁ ଭାବିଥିଲୁ କି ଗୋଲ୍ଡେନ୍ ଜୁବଲିରେ ସେଉର ବନାବୁ। ତ ସେ ହିସାବରେ ପ୍ଲାନିଂ ଥିଲା। ଏଇଥର ବର୍ଷ ଗୋଲ୍ଡେନ୍ ଜୁବଲି ଅଛେ ହିସାବରେ